ଧରିଛି ବ୍ରଜରାଜନଗର ଉପ-ନିର୍ବାଚନ ତାତି। ଆଜି ତିନି ଦଳ ପକ୍ଷରୁ ସରିଛି ନାମାଙ୍କନ ଦାଖଲ। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦିବଂଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଏବଂ ଆଜି ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ତେବେ ଆଜିଠାରୁ ବ୍ରଜରାଜନଗର ଉପ-ନିର୍ବାଚନ ପାଇଁ ହେବ ପ୍ରକୃତ ଏବଂ ମହାଲଢ଼େଇ। ବହୁଚର୍ଚ୍ଚିତ ବ୍ରଜରାଜନଗର ଆସନ ହାତେଇବାକୁ ବିଜେଡି ପକ୍ଷରୁ ଏବେଠାରୁ କସରତ ଆରମ୍ଭ ହୋଇଛି।
ମନ୍ତ୍ରୀ ନବକିଶୋର ଦାସ ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରି ଆମେ ଉଭୟ ଟିମ୍ କେମିତି କାର୍ଯ୍ୟ କରିବା।
ସେପଟେ ବ୍ରଜରାଜନଗର ଉପନିର୍ବାଚନକୁ ଶୃଙ୍ଖଳିତ ଭାବେ ସମାପ୍ତ କରିବା ପାଇଁ ଦଳ ଯୁବ ବାହିନୀଙ୍କ ଉପରେ, ଅର୍ଥାତ୍ ଯୁବ ବ୍ରିଗେଡଙ୍କ ଉପରେ ଭରସା କରିଛି। ଏହି କ୍ରମରେ ଆଜି ବ୍ରଜରାଜନଗର ଉପନିର୍ବାଚନକୁ ଲକ୍ଷ୍ୟରେ ରଖି ବିଜେଡି ଯୁବ ଜନତା ତରଫରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୁବ ଛାତ୍ର ବ୍ୟାପାର ଅଧ୍ୟକ୍ଷ ପ୍ରଣବ ବଳବନ୍ତରାୟ, ଯୁବ ସଭାପତି ବ୍ୟୋମକେଶ ରାୟ ଏବଂ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଭର୍ଚୁଆଲ ମାଧ୍ୟମରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ଅଳକା ମହାନ୍ତିଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଥିଲେ।
Thank you, thank you madam. ଆପଣଙ୍କ ପାଇଁ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଏ ନିର୍ବାଚନରେ କାମ କରିବେ ଏବଂ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ସବୁବେଳେ ଦଳ ପାଇଁ ଏବଂ ଦଳର କାର୍ଯ୍ୟକ୍ରମରେ ଆଗରେ ଅଛନ୍ତି ଏବଂ ସେଇଭଳିଆ କଣ୍ଟିନ୍ୟୁ ମଧ୍ୟ।
ସେହିଭଳି ଏହି ନିର୍ବାଚନରେ କିଭଳି ଘରକୁ ଘର ଯାଇ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଅବଗତ କରାଯାଇପାରିବ ଏବଂ ଲୋକଙ୍କ ସମସ୍ୟାକୁ ବୁଝି କିଭଳି ତାର ସମାଧାନର ପନ୍ଥା ଆପଣାଯାଇପାରିବ, ସେ ବିଷୟରେ ଚର୍ଚ୍ଚା କରିବା ସହିତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଇଥିଲା।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗରରେ ନିର୍ବାଚନ ହେବାକୁ ଯାଉଛି। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଯୁବ ଏବଂ ଛାତ୍ରମାନଙ୍କର ଜୁମ୍ ଆପ୍ ଜରିଆରେ ମିଟିଂ ରଖିଥିଲୁ ଏବଂ ଏଥିରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ, ଆମର ଯିଏ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଶ୍ରୀମତୀ ଅଳକା ମହାନ୍ତି ମଧ୍ୟ ଯୋଗ ଦେଇଥିଲେ ଏବଂ ସମଗ୍ର ଝାରସୁଗୁଡ଼ା ଜିଲ୍ଲାକୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସମସ୍ତ ପ୍ରମୁଖ ନେତୃବୃନ୍ଦମାନେ ଆଜି ଯୋଗ ଦେଇଥିଲେ ଏବଂ ସମସ୍ତେ ଏକାଠି ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଯେଉଁ ବ୍ରଜରାଜନଗରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳର ବିଜୟ ଏକ ପ୍ରକାର ସୁନିଶ୍ଚିତ, କିନ୍ତୁ ଆମେ ଗୋଟେ ବିପୁଳ ମାର୍ଜିନ୍ କିଭଳି ଭାବରେ ଆମେ କରିପାରିବୁ, ସେଇଥିରେ ସମସ୍ତଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ବିଶେଷ କରିକି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଗୋଟେ ବିଶେଷ ଭୂମିକା, ଗୋଟେ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ରହିବ ଏବଂ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଏଇଟା ଆମର ଶ୍ରଦ୍ଧାଞ୍ଜଳି ରହିବ। ତାଙ୍କୁ ଆମେ ବିପୁଳ ଭୋଟରେ ଜିତେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୃଢ଼ ଭାବରେ ସଂଗଠିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ୍ ଅଛି। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଯେଉଁ ଅସଂଖ୍ୟ ନେତୃମଣ୍ଡଳୀ ଅଛନ୍ତି ଏବଂ ଯୁବ ସମାଜ ଭିତରେ, ଛାତ୍ର ସମାଜ ଭିତରେ, ସେଇ କ୍ରେଜ୍କୁ ଆମେ କ୍ୟାପିଟାଲାଇଜ୍ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଯୁବକ ଏବଂ ଛାତ୍ରମାନଙ୍କୁ, ତାକୁ ନେଇକି ଆମେ ନିର୍ବାଚନକୁ ଯିବୁ ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ସଂଗଠନ ତିଆରି କରିଛୁ ସମଗ୍ର ଓଡ଼ିଶାରେ ଏବଂ ବ୍ରଜରାଜନଗରରେ ମଧ୍ୟ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଦୃଢ଼ ଭାବରେ ଲଢ଼ିବ ଏବଂ ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ ଗୋଟେ ବଡ଼ ମାର୍ଜିନରେ କିଭଳି ଭାବରେ ପରାଜିତ ହେବେ, ସେଥିପାଇଁ ଆମେ ପ୍ରସ୍ତୁତ ବୈଠକ କରିଥିଲୁ ଏବଂ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଆମ ଇଏରେ ସଫଳ ହେବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।